ଏବେ ଆସନ୍ତୁ କଥା ହେବା ଏମିତି ଏକ ଘଟଣା ସମ୍ପର୍କରେ ଯାହା ଲାଗୁଛି ଏକଦମ ଫିଲ୍ମି, କିନ୍ତୁ ଘଟଣା ଏକଦମ ସତ୍ୟ। ଏହାକୁ ଦେଖିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, ଯେମିତି ତାଙ୍କର ସାଥୀ ଡିଏସ୍ପି ହୋଇଗଲେ। ଦେଖନ୍ତୁ ଏହି ଖାସ୍ ରିପୋର୍ଟ।
अपना है तू बेगाना नहीं, मैंने तुझे पहचाना नहीं। अपना है तू बेगाना नहीं, मैंने तुझे पहचाना नहीं।
ଏ ଘଟଣା ପୁରା ଫିଲ୍ମି। 10 ବର୍ଷ ପରେ ଫେରିଲେ ଥାନା ବାବୁ। ଅଳିଆ ଗଦାରେ ଖୋଜୁଥିଲେ ଖାଦ୍ୟ। ଜଣେ ଥାନା ବାବୁ ସେ ପାଲଟି ଗଲେ ଭିକାରୀ। ଜଣେ ଭିକାରୀ ଯିଏ ଡିଏସ୍ପିଙ୍କ ବ୍ୟାଚମେଟ୍। ଦିନେ ୟାଙ୍କ ଲକ୍ଷ୍ୟଭେଦ କ୍ଷମତା ଥିଲା ଅସାଧାରଣ। ୟାଙ୍କ ନାଁରେ ଥର ଥର ଥରୁଥିଲେ ଅପରାଧୀ। ସେ ଘରୁ ବାହାରିଲେ ବଦମାସ ଗାତରେ ଛପି ଯାଉଥିଲେ। ଆଜି ସେ ବ୍ୟକ୍ତି ଅଳିଆ ଗଦା ଭିତରେ ଖୋଜୁଛନ୍ତି ଖାଦ୍ୟ। ନିଜ ସମ୍ପର୍କରେ ତାଙ୍କର ଧ୍ୟାନ ନାହିଁ। ଏହି ଗୀତ ଭଳି ଏ ଘଟଣା ବି ଏକଦମ ସିନେମା କାହାଣୀ ଭଳି। ଯାହା ନାଁ ଶୁଣିଲେ ଅପରାଧୀ ଥରୁଥିଲେ, ଆଜି ସେ ନିଜେ ପ୍ରବଳ ଶୀତରେ ଥରୁଛନ୍ତି। ଭାଗ୍ୟ କେବେ ଏମିତି ମୋଡ଼ ନିଏ କେହି ଜାଣିନାହାନ୍ତି। କେବେ ରାଜା ପାଲଟିଯାଏ ରଙ୍କ କେହି କହିପାରନ୍ତି ନାହିଁ। ଆଜ୍ଞା ହଁ, ଦେହରେ ଚିରାଫଟା ଲୁଗା, ମୁଣ୍ଡରେ ଅଲରା କେଶ, ଅଳିଆ ଭିତରେ ଖାଦ୍ୟ ଖୋଜୁଥିବା ଏ ବ୍ୟକ୍ତି ଜଣଙ୍କ କୌଣସି ଭିକାରୀ ନୁହନ୍ତି। ୟାଙ୍କ ସାଥିରେ ଭାଗ୍ୟ ଖେଳିଛି ଏକ ବଡ଼ ଖେଳ। ଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଦିନେ ଥିଲେ ଏକଦମ ସଠିକ ଲକ୍ଷ୍ୟଭେଦୀ ବନ୍ଧୁକବାଜ। ଇଏ ଦିନେ ଥିଲେ ଜଣେ ଥାନାର ଥାନା ବାବୁ। ପ୍ରକୃତରେ ମଧ୍ୟପ୍ରଦେଶ ଗ୍ୱାଲିୟରର ମନୀଷ ଡ୍ୟୁଟିକୁ ଫେରୁଥିବା ସମୟରେ ଡିଏସ୍ପି ରତ୍ନେଶ ତୁମର ଓ ବିଜୟ ଭଦୋରିଆ ୟାଙ୍କୁ ଅଳିଆ ଗଦା ପାଖରେ ଦେଖିଲେ। ତାଙ୍କ ଅବସ୍ଥା ଦେଖି ତାଙ୍କୁ ଲୁଗାପଟା ଓ ଜ୍ୟାକେଟ ଦେଲେ। ତାପରେ ସେ ସେଠାରୁ ଫେରୁଥିଲେ, କିନ୍ତୁ ଏମାନେ ପଛରୁ ନିଜ ନାଁ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ପଛକୁ ବୁଲି ଦେଖିଲେ ତ ସେହି ବ୍ୟକ୍ତି ଜଣଙ୍କ ତାଙ୍କ ନାଁ ଧରି ଡାକୁଥିଲେ। ଏଥିରେ ଚକିତ ଡିଏସ୍ପି ଯେତେବେଳେ ସେହି ବ୍ୟକ୍ତିଙ୍କୁ ତାଙ୍କ ପରିଚୟ ମାଗିଲେ, ସେଥିରୁ ଯାହା ଶୁଣିଲେ ତାଙ୍କ ପାଦ ତଳୁ ମାଟି ଖସିଗଲା। କାହିଁକି ସେ କଥା ଆପଣ ବି ଥରେ ଶୁଣନ୍ତୁ। ଅଳିଆରେ ବସିଥିବା ଏ ବ୍ୟକ୍ତି ଜଣଙ୍କ ଥିଲା ତାଙ୍କର ବ୍ୟାଚମେଟ୍।
व्यक्ति हमारे बैचमेट हैं मनीष मिश्रा, और ये 1999 में हमारे साथ उप निरीक्षक के पद पर भर्ती हुए थे। उसके बाद 7-8 साल इनका काफ़ी अच्छी तरीके से उन्होंने जॉब किया। बाद में अचानक मानसिक संतुलन कुछ बिगड़ने से इनने फिर इनका काफ़ी इलाज भी हुआ, परिवार वालों ने काफ़ी इलाज कराया, कई जगह इनको रखा, लेकिन वो अंततोगत्वा कहीं इलाज के दौरान कहीं भाग गए। तो पिछले 3-4 साल से इनका कुछ पता नहीं था। तो उस दिन मतगणना वाले दिन ड्यूटी पश्चात ड्यूटी ख़त्म करके जब मैं और एक बार साथी डीएसपी विजय भदौरिया वापस लौट रहे थे, रास्ते में हमको ऐसे ही उस पर ठंड में कँपते हुए कोई व्यक्ति दिखा, तो हम लोगों ने सोचा कि चलो कुछ मदद की जाए। तो उसी उद्देश्य से उतर के उनको खाना वाना और कुछ कपड़े के देने के लिए जो था मन में उतरे, तो उनको जूते दिए, कपड़े दिए, और जैसे ही वापस चले तो उनके द्वारा फिर नाम बुलाया गया हम दोनों को। तो वो एक से बड़ा शॉकिंग मोमेंट था हम लोगों के लिए। और फिर उसके बाद थोड़ी बातचीत की सब चीज़ करके फिर अगले दिन उनको हमने स्वर्ग सदन करके जो आश्रम है उसमें अग्रिम देख रेख के लिए रखवा दिया, और अब वहीं पे ही उनकी जो भी मानसिक इलाज या जिस चीज़ की ज़रूरत होगी।
ଏ କାହାଣୀ ଶୁଣିବାକୁ ସିନେମାର କାହାଣୀ ଲାଗୁଥିଲେ ବି ଏହା କିନ୍ତୁ ବାସ୍ତବତାର କଥା। କୁହାଯାଏ ବିଧିର ବିଧାନ କେହି ଆନ କରିପାରିବେ ନାହିଁ। ଥାନାବାବୁରୁ ଭିକାରୀ ପାଲଟିଥିବା ମନୀଷଙ୍କର ଜୀବନର ଗତିପଥ ବିଷୟରେ ଜାଣିଲେ ଯେ କେହି ବି ଭାଗ୍ୟଚକ୍ରର ଖେଳ ସମ୍ପର୍କରେ ବିଶ୍ୱାସ କରିବା ସ୍ୱାଭାବିକ। Bureau report, News 18 Odia.